ନମସ୍କାର, ହରିଓମ, ଜୟ ଶ୍ରୀକୃଷ୍ଣ, ଜୟ ଶ୍ରୀରାମ। ବନ୍ଧୁଗଣ, ଏହି ଦୁନିଆରେ ଏମିତି ଅନେକ ବ୍ୟକ୍ତି ଅଛନ୍ତି ଯେଉଁମାନଙ୍କୁ କିଛି ନା କିଛି ରୋଗ ହୋଇଥାଏ। ସେମାନେ ଅନେକ ପ୍ରକାର ଚେଷ୍ଟା କରନ୍ତି ସେହି ରୋଗର ନିବାରଣ ନିମନ୍ତେ, ତା ସହିତ ଲକ୍ଷ ଲକ୍ଷ ଟଙ୍କା ମଧ୍ୟ ଖର୍ଚ୍ଚ କରିଦେଇଥାନ୍ତି, କିନ୍ତୁ ସେମାନଙ୍କର ରୋଗ ଛାଡ଼ୁନଥାଏ। ତା ସହିତ ସେମାନେ ଅନେକ କିଛି ଭାବିଥାନ୍ତି, ଅନେକ କିଛି ତାଙ୍କ ମନରେ ଅଭିଳାଷ ଥାଏ, କିନ୍ତୁ ସେହିସବୁ ଅଭିଳାଷ କେବେ ହେଲେ ମଧ୍ୟ ପୂରଣ ହୋଇପାରୁନଥାଏ। ଏବଂ ଯେତେ ମଧ୍ୟ ସେମାନେ କାର୍ଯ୍ୟ କରନ୍ତୁ, ସେଇଟା ଭଲ କାର୍ଯ୍ୟ ହେଉ କିମ୍ବା ଖରାପ କାର୍ଯ୍ୟ ହେଉ, ସେହି କାର୍ଯ୍ୟଟି ସବୁବେଳେ ଅଧାରେ ରହିଯାଉଥାଏ। ଏବଂ ଏମିତି କିଛି ବ୍ୟକ୍ତିଙ୍କ ଘରେ ତ ସବୁବେଳେ ଅମଙ୍ଗଳ ହିଁ ଘଟୁଥାଏ। କାହାର କେତେବେଳେ ଦେହ ଖରାପ ହୁଏ, କେତେବେଳେ ଝଗଡ଼ା ହୁଏ, ତା ସହିତ ସମସ୍ତଙ୍କ ମଧ୍ୟରେ ମନୋମାଳିନ୍ୟ ଘଟୁଥାଏ। ଏମିତି କିଛି ମଧ୍ୟ ଆପଣଙ୍କ ସହିତ ସମସ୍ୟା ହେଉଛି, ତାହେଲେ ଆପଣମାନେ ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ଯାହା ମଧ୍ୟ ପ୍ରୟୋଗ ବିଧି କହିବି, ସେସବୁ ଯଦି ଆପଣମାନେ କରିବେ, ତାହେଲେ ଆପଣଙ୍କ ଜୀବନରେ କେବେ ହେଲେ ମଧ୍ୟ କିଛି ବି ଅସୁବିଧା ହେବ ନାହିଁ। ଯାହା କିଛି ଆପଣଙ୍କର ଅଭିଳାଷ ଥିବ ସେସବୁ ପୂର୍ଣ୍ଣ ହେବ, ଅର୍ଥାତ୍ ଆପଣଙ୍କ ମନସ୍କାମନା ପୂର୍ଣ୍ଣ ହେବା ସହିତ ଆପଣଙ୍କର କାର୍ଯ୍ୟ ସବୁ ସିଦ୍ଧି ହେବ। ଏବଂ ଯେଉଁମାନଙ୍କର ରୋଗ ବୈରାଗ୍ୟରେ ଦିନ କଟୁଥିବ, ତାଙ୍କ ଘରେ ଅମଙ୍ଗଳ ଘଟୁଥିବ, ସେସବୁ ଦୂର ହୋଇକି ମଙ୍ଗଳ ହିଁ ମଙ୍ଗଳ ହେବ। ତ ଚାଲନ୍ତୁ ଜାଣିନେବା ସମ୍ପୂର୍ଣ୍ଣ ପ୍ରୟୋଗ ବିଧି। ତା ପୂର୍ବରୁ ଆପଣ ସମସ୍ତଙ୍କୁ ବିନମ୍ର ଭାବରେ ଅନୁରୋଧ, ଯଦି ଆପଣ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତା ସହିତ ଭିଡ଼ିଓଟିକୁ ଲାଇକ୍ କରିବା ପାଇଁ ଜମାରୁ ଭୁଲନ୍ତୁ ନାହିଁ, କାହିଁକିନା ଆପଣଙ୍କ ଲାଇକ୍ ଆମ ପାଇଁ ଗୁରୁତ୍ୱପୂର୍ଣ୍ଣ ଅଟେ। ସହିତ ଆପଣମାନଙ୍କୁ ପୁଷ୍ୟା ନକ୍ଷତ୍ରରେ ନିର୍ମିତ ହୋଇଥିବା ତାବିଜ ଦରକାର ଥିଲେ ଆପଣମାନେ ଆମ ସହିତ ଯୋଗାଯୋଗ କରନ୍ତୁ। ଯେଉଁ ତାବିଜଟି ଅଷ୍ଟଧାତୁରେ ତିଆରି ହୋଇଛି ସେଇଟାର ପ୍ରାଇସ୍ ହେଉଛି 1500 ଟଙ୍କା, ଆଉ ଯେଉଁଟା ସିମ୍ପଲ୍ ମେଟାଲରେ ତିଆରି ହୋଇଛି ତାହାର ପ୍ରାଇସ୍ ହେଉଛି 750 ଟଙ୍କା। ଆପଣମାନେ ଫୋନ୍ପେ, ଗୁଗଲ୍ ପେ, ବ୍ୟାଙ୍କ ଆକାଉଣ୍ଟରେ ପେ କରିବେ, ତାହେଲେ ଆମେ ଆପଣଙ୍କୁ ବାଇ ପୋଷ୍ଟ ମାଧ୍ୟମରେ ପଠାଇଦେବୁ, ଯାହା କେବଳ ଆପଣମାନେ 7ରୁ 8 ଦିନ ଭିତରେ ପାଇପାରିବେ। ତାବିଜ କ'ଣ କ'ଣ ପାଇଁ କାମ କରିଥାଏ ମୁଁ ଆପଣମାନଙ୍କୁ ସଂକ୍ଷିପ୍ତରେ କହିଦେଉଛି। ସର୍ବଜନ ବଶୀକରଣ, ସର୍ବମୋହିନୀ, ସର୍ବକାର୍ଯ୍ୟସିଦ୍ଧି, ଧନ ବୃଦ୍ଧି, ଶତ୍ରୁ ବିନାଶ, ଭୂତ ପ୍ରେତ ଠାରୁ ରକ୍ଷା, ପାଙ୍ଗଣ ନାଶନ, ଯାଦୁ ଟୋନା, ବିବାହ ସମସ୍ୟା, କୋର୍ଟ କଚେରୀ ମାଲି ମୋକଦ୍ଦମାରେ ବିଜୟ, ଯଦି ପାଠ ମନେ ରହୁନଥିଲେ, ପାରିବାରିକ ସମସ୍ୟା, ଶତ୍ରୁ ବିନାଶ, ବ୍ୟାପାର ବୃଦ୍ଧି, ଦୋକାନରେ ଅଧିକ ବିକ୍ରି ହେବା ପାଇଁ, ସର୍ବକାର୍ଯ୍ୟ ସିଦ୍ଧି, ଏସବୁ ସମସ୍ୟାର ସମାଧାନ ହୋଇଥାଏ ଏହି ତାବିଜ ମାଧ୍ୟମ। ପକ୍ଷ ସପ୍ତମୀ ଅମାବାସ୍ୟା ଅଥବା ସେହି ମାସର ଶୁକ୍ଳ ପକ୍ଷର ସପ୍ତମୀ, ଅଷ୍ଟମୀ କିମ୍ବା ଚତୁର୍ଦ୍ଦଶୀରେ ଶନି ଓ ରବିବାର, ପୁଷ୍ୟା କିମ୍ବା ମୂଳା ନକ୍ଷତ୍ରରେ ଏହି କୁଷ୍ମାଣ୍ଡା ବା ପାଣି କଖାରୁ ପତ୍ର ନେବେ। ସେଇଟା ମାତ୍ର 3ଟି ନେବେ, କିନ୍ତୁ ଧ୍ୟାନ ଦେବେ ଯେ ସେହି ପତ୍ରରେ ଖଣ୍ଡିଆ ଖାବରା କିମ୍ବା କଣା ହୋଇନଥିବ। ସମ୍ପୂର୍ଣ୍ଣ ଭଲ ପତ୍ର 3ଟି ନେବେ। ଆପଣ ଏହି 3 ଗୋଟି ପତ୍ର ନେଲେ, ଏବେ ଆପଣ କରିବେ କ'ଣ? ସବୁଠାରୁ ଇମ୍ପୋର୍ଟାଣ୍ଟ କଥା, ଆପଣ ସେହିଦିନ ଅରୁଆ ଅନ୍ନ ରାନ୍ଧିଥିବେ, ଅର୍ଥାତ୍ ଅରୁଆ ଭାତ ରଖିଥିବେ ଏବଂ ସେହି ଭାତରେ ଆପଣ ଘୃତ ପକାଇବେ, ତା ସହିତ ଅନେକ ପ୍ରକାରର ବ୍ୟଞ୍ଜନ ସେଠି ଦେବେ। ତାପରେ ଆପଣ ସେଇଟାକୁ ନେଇ କାଉମାନଙ୍କୁ ପ୍ରଦାନ କରିବେ ଏବଂ ଆପଣଙ୍କର ଯାହା କିଛି ଅଭିଳାଷ ଥିବ, ଯାହା କିଛି ମନସ୍କାମନା ଥିବ, ସେସବୁ ଆପଣ ସେହି ସମୟରେ ହିଁ କହିବେ। ତାପରେ ଦେଖିବେ ଏହାରି ପ୍ରଭାବରେ ଆପଣଙ୍କର ସମସ୍ତ ଦୁଃଖ କଷ୍ଟ ଖଣ୍ଡନ ହେବା ସହିତ ଆପଣଙ୍କର ମନସ୍କାମନା ପୂର୍ଣ୍ଣ ହେବ। ଆପଣ କୌଣସି ରୋଗଜନିତ ଏହି ପ୍ରୟୋଗ କରୁଛନ୍ତି, ସେହି ରୋଗ ଦୂର ହେବ। କିନ୍ତୁ ଆପଣମାନେ ସବୁବେଳେ ଧ୍ୟାନ ଦେବେ, ଆପଣ ଯାହା ମଧ୍ୟ କରୁଛନ୍ତି ସେସବୁ ଉପରେ ଆପଣ ବିଶ୍ୱାସ ରଖିବେ, ଈଶ୍ୱରଙ୍କୁ ବିଶ୍ୱାସ ରଖିବେ, ତେବେ ହିଁ ଆପଣଙ୍କର ଯେକୌଣସି ତନ୍ତ୍ର ମନ୍ତ୍ର ସଫଳ ହେବ।